କରିଛି, ବସଷ୍ଟାଣ୍ଡ କରିଛି। ଯିଏ କାମ କରିବ ଆମେ କହିବୁ। ମୋହନ ମାଝୀ କାଲି ଆମର ଫ୍ରିଡ଼ମ୍ ଫାଇଟରଙ୍କୁ 10-10 ହଜାର ଟଙ୍କା ଅଧିକା ବଢ଼େଇଲା ଆମ କଥାରେ, ମହତାବ ନାଁରେ କରିବ ବୋଲି କହିଛି। ଆଉ ଗୋଟେ ଅନୁରୋଧ କରୁଛି, ମହତାବଙ୍କୁ ଭାରତ ରତ୍ନ ଦିଆଯାଉ। କର୍ପୂର ଠାକୁର ଭଳିଆ ଲୋକକୁ ଦିଆଗଲା, ଆଡ଼ବାନୀଙ୍କୁ ଦିଆଗଲା, ସେମାନେ ବିରୋଧ କରୁଥିଲେ ସ୍ୱାଧୀନତା ପାଇଁ। ହରେକୃଷ୍ଣ ମହତାବ ଜେଲ ରହିଥିଲେ। ଏଡ଼େ ବଡ଼ ଭାରତ ବର୍ଷ କରିଛନ୍ତି, ଗଡ଼ଜାତ ମିଶ୍ରଣ କରି କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ଗଭର୍ଣ୍ଣର ବମ୍ବେ ଥିଲେ, ତିନି ତିନି ଥର ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ତାଙ୍କୁ ଭାରତ ରତ୍ନ ଦିଆଯାଉ କୁହାହେଇଛି। କାଲି ପ୍ରସ୍ତାବ ଆମେ ଦେଇଛୁ, ଆମେ କ'ଣ ଦେଇପାରିବୁ? କିନ୍ତୁ ମୋହନ ମାଝୀକି ଧନ୍ୟବାଦ, ସେଇଠି ଘୋଷଣା କଲା 5000 ବିଶିଷ୍ଟ ଅଡ଼ିଟୋରିୟମ ମହତାବ ନାଁରେ ତମେମାନେ ଆଣିଛ, କାଲି ତାଙ୍କ ତୁଣ୍ଡରୁ କରିଦେବି ଏବଂ 10,000 ବଢ଼େଇ ଦେଇଛି। ଧନ୍ୟବାଦ।
ସୁର, କ'ଣ ଦେଖୁଛନ୍ତି ଦରଦାମ ବୃଦ୍ଧି ନେଇ 6 ତାରିଖ ରାଜରାସ୍ତାକୁ ଓହ୍ଲାଇବ ବିଜେଡି?
ଆଉ ଓହ୍ଲେଇବା ଦରକାର, କମ୍ ମରିଗଲେ ଲୋକ। ଏ ଭେଣ୍ଡି 100, ବାଇଗଣ 100, ସାରୁ 100, ଆଳୁ 40, ପିଆଜ 90, ଏ କୋବି ଏଇ ଟାଇମ୍ରେ ଟଙ୍କାରେ 20ଟା, ଏ ଦେଖିଲା ବେଳକୁ ମାନେ 4ଟା। ଡାଲି ବଢ଼ିଛି, ତେଲ ବଢ଼ିଛି, ଘିଅ ବଢ଼ିଛି, ପେଟ୍ରୋଲ ବଢ଼ିଲା, ଡିଜେଲ ବଢ଼ିଲା, ମଲେ। ବିଜେଡ଼ିକୁ ମୁଁ ସମର୍ଥନ କରୁଛି, ଓହ୍ଲେଇବା ଦରକାର। ଲୋକଙ୍କ ପ୍ରୋବ୍ଲେମ୍ ନ କହିଲେ କି ପ୍ରତିନିଧି ତମେ କରିବା ଦରକାର।
ସୁର, କାଲି ଗୋଟେ ଓଡ଼ିଆ ଅସ୍ମିତା କୁଠାରଘାତ କରାଯାଇଛି ଦିଲ୍ଲୀରେ, ପରିବର୍ତ୍ତନ ରଥ ଗଡ଼ିବନି ନିଷ୍ପତ୍ତି ନେଇଛନ୍ତି।
ମୋହନ ମାଝୀ।
ନାଇଁ, ଦିଲ୍ଲୀ କେନ୍ଦ୍ରରେ ବନ୍ଦ କଲେ।
ଆଏ ମୋହନ ମାଝୀ, I କୁହ, 20 MP ଦେଇଛୁ ମୋଦି, 20 MP ଦେଇଛୁ ତୋତେ, ଭାରତର ପ୍ରଧାନମନ୍ତ୍ରୀ ତମେ। ଆପଣଙ୍କୁ ଅନୁରୋଧ କରୁଛୁ ମୋଦି, ଓଡ଼ିଶାକୁ ଅପମାନ ଦିଅନି, ଆମ ରଥିଆକୁ ରଥ ଗଡ଼ିଆକୁ ଦିଅ। ଓଡ଼ିଶାକୁ ଅପମାନ, ଓଡ଼ିଶା ପାଏ 1 2 ରେଜଲ୍ଟ ପାଏ ଗୋଲ୍ଡ ମେଡାଲ ଆଣୁ, ଆମକୁ ତୁରନ୍ତ ଆଲାଉ କର, ଆମ ରଥ ଯେମିତି ଓଡ଼ିଶାରେ ଚାଲିବ। ଧନ୍ୟବାଦ।